ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। 12 ମାସରେ 13 ପର୍ବ, ପଣା ସଂକ୍ରାନ୍ତି ଅନ୍ୟତମ। ଯେହେତୁ ଏଇଠୁ ନୂଆ ବର୍ଷ ଆରମ୍ଭ ହୁଏ। ମୁଁ ଚାଲନ୍ତୁ ଭିଡ଼ିଓଟାକୁ ପ୍ରଥମରୁ ଷ୍ଟାର୍ଟ କରିବା। ମୁଁ କ'ଣ କ'ଣ ପଣା ପାଇଁ ନେଇଛି ଚାଲନ୍ତୁ ଦେଖିବା। କଦଳୀ ନେଇଛି 4ଟା, ଆଉ କିଛି ଚିନି ନେଇଛି, ଛେନା, ଆଉ ଗୋଟେ ନଡ଼ିଆ କୋରି ଦେଇଛି, ଆଉ କିଛି ସେଓ, ଅଙ୍ଗୁର, କଞ୍ଚା ଆମ୍ବ, କାକୁଡ଼ି, ପାଚିଲା ଆମ୍ବ ଗୋଟେ, ଆଉ ବେଦେନା ମଞ୍ଜି, ଅଦା କିଛି ଛେଚିଛି, ଆଉ କଦଳୀ। ତା ପାଇଁ ମୁଁ ଗୋଟେ ନେଇଛି ବେଲ, ଆଉ ତା ସହିତ ଗୁଜୁରାତି ଆଉ ମରିଚ ମୁଁ ଛେଚିକି ରଖିଛି। ଆପଣଙ୍କ ଆବଶ୍ୟକ ଅନୁଯାୟୀ ପକାଇବି। ଚାଲନ୍ତୁ ଗୋଟେ ଗ୍ଲାସ୍ ପାଣି ନେବା। ମୁଁ ଗୋଟେ ଗ୍ଲାସ୍ ପାଣିରେ ହିଁ 4 ଗ୍ଲାସ୍ ପଣା ହେବ। ଦେଖନ୍ତୁ, ମୁଁ ତା ଦେହରେ ବେଲଟାକୁ ଚକଡ଼ି ଦେଇଛି। ଚକଡ଼ିଲା ପରେ ତା ଦେହରେ ଯେଉଁ ଶିର ଗୁଡ଼ାକ ବେଲର ଆଉ ମଞ୍ଜିଟା ସବୁ ଭଲସେ ପରିଷ୍କାର କରି କାଢ଼ିଦେବି। ଚକଡ଼ିଲା ପରେ ଏଇଠି ସବୁ କାଢ଼ିଦେଲି ପରିଷ୍କାର କରି, ପୁରା ପରିଷ୍କାର ହେଇଗଲା। ମୁଁ ଗୋଟେ ଚାମଚ ସହିତ ରାମ୍ପିକିରି ପକାଇ ନେଇଥିଲି। ରାମ୍ପିକି ଏମିତି ପକାଇବେ, ହାତରେ ତ ରାମ୍ପି ହେବନି। ତା ସହିତ ମୁଁ 4ଟା କଦଳୀ ଯେଉଁ ନେଇଛି ତାକୁ ସବୁ ପକାଇଦେଲି। ତା ସହିତ ମୁଁ ଚିନି ବି ପକାଇଦେଲି। ଚିନିଟା ମେଲ୍ଟ ହେଇଯିବ, ଚକଟିବ କଦଳୀ ଚକଟିବା ସହିତ ଚିନିଟା ବି ତା ସହିତ ମେଲ୍ଟ ହେଇଯିବ। ମୁଁ ସବୁ ଚକଟି ସାରିଲା ପରେ ଦେଖନ୍ତୁ, ପୁରା କଦଳୀଟା ପୁରା ମେଲ୍ଟ କରିଦେଲି ତା ଦେହରେ। ଆଉ ଯେଉଁ ମୁଁ ଫଳ ଗୁଡ଼ା କାଟିଛି, ବହୁତ ଟିକ ଟିକ କରି କାଟିଛି। ଟିକ ଟିକ କାଟିଲେ ହିଁ ପାଟିକି ବଢ଼ିଆ ଲାଗିବ ଖାଇବା ପାଇଁ। ବହୁତ ବଡ଼ ବଡ଼ କାଟିଲେ ଭଲ ଲାଗିବନି, ଚୋବେଇବାକୁ ପଡ଼ିବ, ତେଣୁ ପିଲାଙ୍କୁ ବି ଭଲ ଲାଗିବନି। ଆଉ ମୁଁ ସବୁ ଯାକ ଯେଉଁ କାଟିଥିଲି, ବହୁତ ଗୁଣ୍ଡ ଗୁଣ୍ଡ ହିଁ କାଟିଛି, ସବୁ ପକାଇଦେଲି। ତା ସହିତ ପକାଇଲା ପରେ ଗୋଳେଇକି ରଖିଦେଇଛି। ଆଉ କିଛି ବେଦେନା ମଞ୍ଜି ରଖିଛି ସଜେଇବା ପାଇଁ, ଆଉ କାଜୁ ବି 4ଟା ନେଇଛି, ଲାଷ୍ଟକୁ ଦେଖେଇବି। ଦେଖନ୍ତୁ, ସବୁ ମୁଁ ସବୁ ପକାଇକି ତା ଦେହରେ ଗୋଳେଇ ଦେଲି। ଚିନିଟା ମୁଁ କମ୍ ନେଇଛି, ଆପଣ ଯଦି ଚାହିଁବେ ଅଧିକା ନେଇପାରିବେ। ମୁଁ ଅଳ୍ପ ଚିନି ନେଇଛି। ତା ପାଇଁ ନଡ଼ିଆଟା ବି ଯେଉଁ କରିଥିଲି ତା ଦେହରେ ପକାଇଦେଲି। ମୁଁ ତ ଆମ ଘରେ ଏମିତି ହିଁ ପଣା ବନାଏ ସବୁ ବର୍ଷ, ଆଉ ଚଉରା ମୂଳେ ପୂଜା କରେ। ତେଣୁ ଆପଣଙ୍କ ଘରେ କେମିତି ଦେଖନ୍ତୁ। ତାପରେ ମୁଁ ଛେନାଟାକୁ ପକାଇଲି। ଛେନାଟା ସବୁ ଯାକ ପକାଇଦେଲି, ପକାଇକିରି ଚକଟି ଦେଲି। ଗୋଟେ ଗ୍ଲାସ୍ ପାଣିରେ ଦେଖନ୍ତୁ କେତେ ଗୋଟେ ବେଲାରେ ବେଲେ ହେଇଗଲାଣି ପଣା। ସବୁ ପକାଇଲା ପରେ ତା ଦେହରେ ମୁଁ ଯେଉଁ ମରିଚ ଗୁଣ୍ଡ ଯେତିକି ଦରକାର ମୁଁ ସେତିକି ନେଇଛି, ଯେହେତୁ ପିଲା ଖାଇବେ, ଖାଇପାରିବେନି। ଅମୁଲ 2 ଚାମଚ ନେଇଛି। କ୍ଷୀର ପକାଇଲେ, କଞ୍ଚା ଆମ୍ବ ପକାଇଛି ବୋଲି ମୁଁ କ୍ଷୀର ପକାଇଲିନି, ଅମୁଲ 2 ଚାମଚ ନେଲି। ଅମୁଲ ପକାଇଲେ ବି ବଢ଼ିଆ ଲାଗିବ ପଣା। ଦେଖନ୍ତୁ, ମୁଁ 2 ଚାମଚ ଅମୁଲ ପକାଇଥିଲି ଯେଉଁ ଗୋଳେଇ ଦେଲି। ଗୋଳେଇଲା ପରେ ଗୋଟେ ଚାମଚ ଗୁଆ ଘିଅ ନେଇଛି, ଗୋଟେ ଚାମଚ ପକାଇଲି। ଆମର ହେଇଗଲା ପଣା ପ୍ରସ୍ତୁତ। ଆଉ ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ସର୍ଭ କଲି। ଆଉ ମଞ୍ଜିରେ ବେଦେନା ମଞ୍ଜି ଆଉ କିଛି ନଡ଼ିଆ ଆଉ କାଜୁରେ ମୁଁ ସଜେଇ ନେଇଛି। ଆଉ ମୋ ପିଲାମାନଙ୍କୁ ତ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।